ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆମେ ଆଜି ଚତୁର ଗଣେଶ ବିଷୟରେ ଜାଣିବା। ଗଣେଶ କିଭଳି ଭାବରେ ଚତୁର ଥିଲେ ଓ ତାଙ୍କର ବୁଦ୍ଧି ବହୁତ ପ୍ରଖର ଥିଲା। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ସେହି ବିଷୟରେ ଶୁଣାଇବି ଗଣେଶଙ୍କର କିଛି କାହାଣୀ। ଚାଲନ୍ତୁ ଶୁଣିବା। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ଆଜିର ଗପଟିର ନାଁ ଚତୁର ଗଣେଶ। ଶିବଙ୍କର ଦୁଇ ପୁତ୍ର ଥାନ୍ତି, କାର୍ତ୍ତିକ ଏବଂ ଗଣେଶ। ଦିନେ ନାରଦ ମୁନି ଆସି କୈଳାସ ପର୍ବତରେ ପହଞ୍ଚିଲେ। ଦୁହିଁଙ୍କ ମଧ୍ୟରେ କିଏ ଶ୍ରେଷ୍ଠ ଏକଥାକୁ ନେଇ ଝଗଡ଼ା ଲାଗିଲା। ନାରଦ ମୁନି କହିଲେ, ଯିଏ ପୃଥିବୀ ଚାରିପାଖରେ ଘୁରି ଆସି ଆଗେ ପହଞ୍ଚିବ, ସିଏ ହେବ ଶ୍ରେଷ୍ଠ। ତେଣୁ ଦୁହିଁଙ୍କ ମଧ୍ୟରେ ପ୍ରତିଯୋଗିତା ହେବା ବୋଲି ସ୍ଥିର ହେଲା। କାର୍ତ୍ତିକ କହିଲେ, ଆମେ ଦୁଇ ଜଣ ଏକା ସମୟରେ ଏକ କୈଳାସ ପର୍ବତରୁ ବାହାରିବା। ସେହି ସମୟରେ ପିତା ଶିବ ଓ ମାତା ପାର୍ବତୀ କୈଳାସ ପର୍ବତ ଉପରେ ବସିଥାନ୍ତି। ଦୁହେଁ ସେମାନଙ୍କୁ ପ୍ରଣାମ କରି ବାହାରିଲେ। ନାରଦ ମୁନିଙ୍କୁ ବିଚାରପତି ଭାବେ ଠିକ୍ କରାଗଲା। କାର୍ତ୍ତିକ ମୟୂର ଉପରେ ବସି ଆକାଶକୁ ଉଡ଼ିଗଲେ। ଆକାଶରେ ଖୁବ୍ ବେଗରେ ଉଡ଼ି ଉଡ଼ି ଚାଲିଲେ। ଗଣେଶଙ୍କ ବାହନ ତ ମୂଷା, ସେ ମୂଷା ପିଠିରେ ବସିଲେ। ମୂଷାଟି ଧୀରେ ଧୀରେ ଚାଲୁଥାଏ। ଗଣେଶ ପିତାମାତାଙ୍କ ବସିବା ସ୍ଥାନରେ ତିନିଥର ବୁଲି ଆସି ସେଠାରେ ପହଞ୍ଚିଗଲେ। ଗଣେଶଙ୍କର ଏହିଭଳି କାର୍ଯ୍ୟକୁ ନାରଦ ଠିଆ ହୋଇ ଦେଖୁଥାନ୍ତି। କାର୍ତ୍ତିକ ବହୁତ ସମୟ ପରେ ଆସି ସେଠାରେ ପହଞ୍ଚିଲେ। ସେ ସେଠାରେ ଗଣେଶଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେ ପଚାରିଲେ, ତୁମେ କ'ଣ ସାରା ପୃଥିବୀଟାକୁ ଘୁରି ଆସି ଏତେ ଶୀଘ୍ର ପହଞ୍ଚିଗଲ? ଗଣେଶ କହିଲେ, ଭାଇନା, ତୁମେ ତ ପୃଥିବୀଟାକୁ ଥରେ ମାତ୍ର ବୁଲି ଆସିଲ, କିନ୍ତୁ ମୁଁ ପୃଥିବୀଟାକୁ ତିନିଥର ବୁଲି ଆସିଲିଣି। ଏହା ଶୁଣି କାର୍ତ୍ତିକ ଆଶ୍ଚର୍ଯ୍ୟ ହୋଇଗଲେ। ସେ ପଚାରିଲେ, ଏତେ କମ୍ ସମୟ ମଧ୍ୟରେ ତୁମେ କିପରି ଘୁରି ଆସିଲ? ଏହା ଦେଖି ଦୂରରୁ ପିତାମାତା ଅଳ୍ପ ହସୁଥାନ୍ତି। ଗଣେଶ ଉତ୍ତର ଦେଲେ, ପିତାମାତା ହେଲେ ପୃଥିବୀଠାରୁ ବଡ଼, ପୁଣି ଶିବ ହେଉଛନ୍ତି ତିନି ପୁରର ଦେବତା। ତେଣୁ ମୁଁ ପିତାମାତାଙ୍କ ଚାରିପଟେ ତିନିଥର ଘୁରି ଆସିଲି। ଏହା ମୋ ପାଇଁ ପୃଥିବୀ ଭ୍ରମଣ ଅଟେ। ତାହେଲେ ଆଜି ଏଥିରୁ କ'ଣ ଶିଖିଲେ? ଏ ପୃଥିବୀରେ ପିତାମାତା ହେଉଛନ୍ତି ସବୁଠାରୁ
ତ ଆଜି ତ ମୁଁ ଆପଣମାନଙ୍କୁ ବହୁତ ସୁନ୍ଦର ଗପଟିଏ କହିଲି। ତ ଗପଟି କେମିତି ଲାଗିଲା, ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ ଦ୍ୱାରା ଜଣାଇବେ। ମୋ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ, କମେଣ୍ଟରେ ଜୟ ଗଣେଶ ବୋଲି ଲେଖିଦିଅନ୍ତୁ, ଯାହାଦ୍ୱାରା କି ମୋତେ ବହୁତ ଖୁସି ଲାଗିବ ଏବଂ ମୁଁ ଆପଣମାନଙ୍କୁ ଆହୁରି ନୂଆ ନୂଆ ବହୁତ ଶିକ୍ଷଣୀୟ ଗପ ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି। ନମସ୍କାର। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ keep watching, keep smiling, bye bye. ଜୟ ଗଣେଶ ଲେଖିବାକୁ ଜମାରୁ ବି ଭୁଲିବେନି। ଜୟ ଗଣେଶ ଲେଖିଦିଅନ୍ତୁ। Bye bye.